Jay Jagannath. Good morning all of you. ଆଜି ବହୁତ ଖୁସି ଖୁସିରେ ଦେଖନ୍ତୁ, ଆଜି ଆପଣଙ୍କୁ 5-6 ଦିନ ହେଲାଣି ମୁଁ ଆପଣଙ୍କୁ କିଛି ବିଶେଷ ଭିଡ଼ିଓ ଦେଇପାରିନଥିଲି। ମୁଁ ପ୍ରଥମ ମୋଟୋ ମୋର ହେଲା ଯେ ଭ୍ୟୁ ଅଫ୍ ଜଙ୍ଗଲ, ମାନେ ଫରେଷ୍ଟ। ଆଜି ବହୁତ ଏନ୍ଜୟ କରିବା, ଆପଣଙ୍କୁ ବହୁତ ଖୁସି ଦେବି ଆଉ ନିଜେ ବି ଏନ୍ଜୟ କରିବା। ଆସନ୍ତୁ ଯିବା, ଆଜି ମନ ଖୁସିରେ ଗୋଟେ ଭଲ ଭିଡ଼ିଓ କରିବା। ଦୂର ଦୂର ଦେଖନ୍ତୁ, ନଜାରା ଦେଖନ୍ତୁ, କେଉଁଠି ମୁଁ ଅଛି। ଅନୁଗୁଳରୁ ଆପ୍ରୋକ୍ସିମେଟଲି 150 କିଲୋମିଟର ବାହାରେ ମୁଁ ଅଛି। ଆସନ୍ତୁ ଦେଖିବା, ସୁନ୍ଦର ଅନୁଭୂତି। ଚାଲନ୍ତୁ ଯିବା, ମୋ ପିଲାଦିନକୁ ଫେରିଯିବା। ଆପଣମାନେ ବି ଟିକେ ଆପଣଙ୍କ ପିଲାଦିନକୁ ଫେରି ଆସନ୍ତୁ। ଆସନ୍ତୁ ଯିବା, ଗଛରେ ଚଢ଼ିବା, ଆସନ୍ତୁ। ଲା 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 ଲା। ଆସନ୍ତୁ ଯିବା, ଚଷମାକୁ ରଖିଦେବା ଏଠି, କିଛି ଲକ୍ଜୁରୀ ଦରକାର ନାହିଁ। ଆସନ୍ତୁ ଯିବା, ନେଇଯିବି। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଯେଉଁ ବର୍ଷା ଦିନେ ଯେଉଁ ଛୋଟ ଛୋଟ ମାନେ ନାଳ, ଯେଉଁ ଆମ ପାଣି ଯିବାର ନାଳ। ଆଉ ଆପଣଙ୍କୁ ଟିକେ ମୁଁ ଜୁମ୍ କରି ଦେଖେଇ, ମୋତେ ଏକୁଟିଆ ଭୟ ଲାଗୁଛି ଯିବାକୁ। ସେ ଦୂରରେ ଦେଖନ୍ତୁ, ଗୋଟେ ବହୁତ ବଡ଼ ପୋଖରୀ ତଲାବ ଅଛି, ହି ଲାଷ୍ଟରେ ପୁରା ଦେଖାଯାଉଛି। ଆସନ୍ତୁ ଯିବା, ଟିକେ ଏନ୍ଜୟ କରିବା। କ'ଣ ଖୁସି ହେବେ ଆପଣମାନେ ମୋତେ କମେଣ୍ଟରେ କହିଲେ, ମୁଁ ସେଇ ଟାଇପ୍ର ଖୁସି ଆଜି ଆପଣ ଦେବି। ମୁଁ ବି ବହୁତ ଖୁସି ଅଛି ଆଜି। ଆସନ୍ତୁ ଯିବା। ମୁଁ ତ ଚଢ଼ି ପାରୁନି ଜୋତା ଲାଗି, ତଥାପି ଆଜି ବହୁତ ଖୁସିରେ କରିବା। ଆଉ ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଆଜି ମୋତେ ବହୁତ ସପୋର୍ଟ ଦେବେ। କେମିତି ଅଛନ୍ତି ଆପଣମାନେ ମୋତେ ଟିକେ କୁହନ୍ତୁ। ଆଉ ଆଶା କରୁଛି ମୁଁ ଗୋଟେ ପ୍ରଥମରୁ ଗୋଟେ ମୋର ମକସଦ ଏଇ ଭିଡ଼ିଓ କରା, ଆଉ ମୋର କୌଣସି ଉଦ୍ଦେଶ୍ୟ ନାହିଁ ନା କୌଣସି ସ୍ୱାର୍ଥ ଲାଳସାରେ ଏଇ ଭିଡ଼ିଓ ମୁଁ କରୁଛି। କେବଳ ମୁଁ ଖୁସି, ଆପଣମାନେ ଖୁସି। ଯଦି ମୋ ଏଇ ଛୋଟ ଭିଡ଼ିଓରେ ମୋର 5000 10,000 ଲୋକ ଭିଉସ୍ ଦେଖିକିରି ଖୁସି ହେଲେ, କାରଣ ମୁଁ ଜାଣିଛି ମାନେ ଆଉଟ୍ ଅଫ୍ ଯେଉଁମାନେ ରହୁଛନ୍ତି ମାନେ ଟାଉନରେ, ସେଇଭଳିଆ ଭ୍ୟୁଜ୍ ଆପଣ ପାଇବେନି। ଆସନ୍ତୁ ଯିବା, କେତେ ବଡ଼ ଫରେଷ୍ଟ, ଟୋଟାଲ ଭ୍ୟୁ ଦେଖନ୍ତୁ, କେତେ ବଡ଼ ଫରେଷ୍ଟ। ମୋ ଗାଡ଼ି ଏପଟେ ଅଛି, ଆରପଟେ ବି ଫରେଷ୍ଟ, ଏପଟେ ବି ଫରେଷ୍ଟ। ଆସନ୍ତୁ ଯିବା। ଦେଖାଗଲା, ଜୁମ୍ କରି ଦେଖନ୍ତୁ, ସେଇଠି କେତେ ବଡ଼ ପୋଖରୀ, ବୋଧେ ପୋଖରୀଟା, ତଥାପି କଇଁ ଆଉ ପଦ୍ମ ଫୁଲର ଭର୍ତ୍ତି ଅଛି ପୁରା। ଦେଖନ୍ତୁ କେତେ ବଡ଼ ପୋଖରୀ, କିନ୍ତୁ ସାହସ ହଉନି ଏକୁଟିଆ ଯିବାକୁ ଏଠିକି। ଆଉ ଚାଲନ୍ତୁ, ଆଉ କ'ଣ ଦେଖିବା, ଆସନ୍ତୁ ଆଉ ଥରେ ଦେଖିବା ସେଇ ଆମ ପିଲାଦିନର ସ୍ମୃତି। କିନ୍ତୁ ପାଖକୁ ଯିବାନି, ସେଫ୍ଟି ଫାଷ୍ଟ। ଦେଖନ୍ତୁ ଏଇଠି ସାପର ହୁଙ୍କା, ଆମେ ଯିବାନି, ସେଫ୍ଟି ଫାଷ୍ଟ, ସେଫ୍ଟି ନେଇକି ରହିବା। ଆଉ ଏଇଠି ଡିମାର୍କେସନ୍ ହେଇଛି ବୋଧେ ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁ ଗଛ ଗଣା ହୁଏ। ଏଇଟା ହେଉଛି ଆପଣଙ୍କର ଶାଗୁଆନ ଗଛ, ଏଇଟା ହେଉଛି ଶାଳ ଗଛ। ଆଉ ଶାଳ ଆଉ ଶାଗୁଆନର ଗୋଟେ ବହୁତ ବଡ଼ ସୁନ୍ଦର ନଜାରା ଅଛି। ଏଠି କ'ଣ ପାଇଁ ଖୋଳି ଦିଆହେଇଛି ବୋଧେ ଫରେଷ୍ଟ ଡିପାର୍ଟମେଣ୍ଟ କ'ଣ କାମ ଲାଗି। ଆଉ ଦେଖନ୍ତୁ, ଦେଖନ୍ତୁ କେତେ କେତେ ଖୁସି ଲାଗିବ ଆପଣ ଦେଖନ୍ତୁ। ଦେଖନ୍ତୁ କଲର୍ ୟାର, ଦେଖନ୍ତୁ ପତ୍ରର କଲର୍। ମୁଁ ତ ଜାଣିନି ଗଛର ନାଁ କ'ଣ, ପତ୍ରର କଲର୍ ଦେଖନ୍ତୁ। ମାନେ ମନେ ପଡ଼ିଯାଉଛି ସେ ପିଲାଦିନର ସ୍ମୃତି ସବୁ। ଗାଁରେ ଆମେ କେମିତି ଏମିତି ଆମ୍ବ ଗଛରେ ତଳି ଚଢ଼ିକି ଆମ୍ବ ତୋଳୁଥିଲେ, ଆମ୍ବ ବି ଚୋରି କରିକି ମାନେ ଅଲଗା କାହାର ବି ମାନେ ଖାଇ ଦେଉଥିଲେ, ନଡ଼ି ପଇଡ଼ ଖାଇ ଦେଉଥିଲେ। ସବୁ ମନେ ପଡ଼ିଯାଉଛି ଆଜି, ପିଲାଦିନର ସ୍ମୃତି ସବୁ ମନେ ପଡ଼ିଯାଉଛି। ଆସନ୍ତୁ ଆଉ ଗୋଟେ ଜିନିଷ ଦେଖିବା। ମୁଁ ଟିକେ ଆଜି ଆପଣଙ୍କୁ ଚଢ଼େଇ ଦେଉଛି ଗଛରେ, ମୁଁ ନିଜେ ଚଢ଼ୁଛି, ଜୋତା ପିନ୍ଧିକି ଚଢ଼ି। ଆଉ ମୁଁ ଟିକେ ଧରି ଦଉଛି ଫୋନ୍, ମୋ ସାନ ପୁଅ ଟିକେ ବି ଏନ୍ଜୟ କରିବାକୁ କହିଲାଣି, ସେ ବି ଟିକେ ଚଢ଼ୁ। ପଡ଼ିଯିବୁ। ହେତିକି ହେତିକି ହେତିକି। ଖୁସି ଲାଗୁଛି?
ହଁ।
ବହୁତ ଖୁସି। ଆମ ଭିଉଅର୍ସ ମାନଙ୍କୁ ହାଇ କହିଦିଅ।
ହ୍ୟାଲୋ। ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବି ଭଲରେ ଥିବେ।
ବାସ୍, ଆସନ୍ତୁ ଯିବା। ଆଜି ବହୁତ ଖୁସିରେ ମାନେ ଆଉ ଥରେ ରିପିଟ୍ କରୁଛି ଆପଣଙ୍କୁ ଯେ ଦୁନିଆରେ ଆମେ ନିଜ କାମରେ ଏତେ ବ୍ୟସ୍ତ ରହିଯାଉଛେ, ନିଜ ପାଇଁ ଟିକେ ସମୟ ଦେବାକୁ ମାନେ ବେଳ ନାହିଁ। ଆପଣମାନେ ବି ଆପଣ ଅଫିସ୍ କାମ ହେଲା, ବିଜନେସ୍ କାମ ହେଲା, ସମସ୍ତେ ମାନେ 99% ଲୋକ ଆଜିକାଲି, ମାନେ ଆମ ଉପର ଜେନେରେସନ୍ ଅପେକ୍ଷା ଏଇ ଜେନେରେସନ୍, ଆମ ଜେନେରେସନ୍ ବହୁତ ଆମେ ଷ୍ଟ୍ରେସଫୁଲ୍ ଲାଇଫ୍ ଆମର। ଆଉ ମୁଁ ପୁଣି ରିପିଟ୍ କରିକି କହୁଛି ଯେ ଏଇ ଭିଡ଼ିଓ କରିବାର କେବଳ ମୋର ଉଦ୍ଦେଶ୍ୟ, ମୁଁ ଟିକେ ଖୁସିରେ ରହିବି ଆଉ ଆପଣଙ୍କୁ ଟିକେ ଖୁସି, ଆଉ କୌଣସି ଏଥିରେ ମୋର ସ୍ୱାର୍ଥ ନାହିଁ। କେବଳ ଆପଣଙ୍କୁ ଖୁସି ଦେବା, ଏଇଟା ହେଉଛି ମୋର ଉଦ୍ଦେଶ୍ୟ। ଚାଲନ୍ତୁ ଯିବା, ଆର ପଟକୁ ଯିବା ଆଉ ଦେଖିବା। ମଉସା ଯାଉଛନ୍ତି ରୋଡ଼ରେ, କେତେ ସୁନ୍ଦର ସେ ତା ଆକ୍ଟିଭା ଚଲେଇକି ଯାଉଛନ୍ତି ରୋଡ଼ରେ। ବହୁତ ବଢ଼ିଆ ଲାଗିଲା, ସୁନ୍ଦର ଅନୁଭୂତି। ଆଉ ଏଇଟା ବି କ'ଣ ଗୋଟେ ଗଛ ଦେଖନ୍ତୁ। ମୁଁ ତ ସବୁ ଗଛ ଚିହ୍ନିନି, ତଥାପି ପିଲାବେଳେ ଶାଳ ଗଛ ଦେଖିଥିଲେ ଆମେ। ଶାଳ ଆଉ ଆପଣଙ୍କର ଶାଗୁଆନ ବହୁତ ଦୁଇଟା କଷ୍ଟଲି ଗଛ। Save tree, save life. ଆଉ ଆମେ କୌଣସି ଗଛ, ମୁଁ ସେଇଥିଲାଗି ଗଛର କୌଣସି ଗୋଟେ ପତ୍ର ବି ଛିଡ଼ାଏନି କେବେ, ତାକୁ କଷ୍ଟ ହେବ, କାରଣ ତାର ବି ଜୀବନ ଅଛି। ଆଉ ଆମେ ଯେମିତି ଗଛ ସୁସ୍ଥ ଥିଲେ ଏଇ ସମାଜ ସୁସ୍ଥ। ଆଉ ଏଇଟା କ'ଣ କୁହନ୍ତୁ ତ ଦେଖି, ଏଇଟା କ'ଣ କୁହନ୍ତୁ, ଆପଣମାନେ ଜାଣିଥିବେ। ଏଇଟା ହେଉଛି ଯେଉଁ ପ୍ରୋଟେକ୍ସନ୍, ଇଏ ଯେଉଁ ଗଛ ଲାଗିଥିଲା, ଗଛ ଅବଶ୍ୟ ମରିଯାଇଛି। ଯେଉଁ ପ୍ରୋଟେକ୍ସନ୍, ମାନେ ଗାଈ ଖାଇଦେବ ବୋଲି ଗଛକୁ ପ୍ରୋଟେକ୍ସନ୍ ଦିଆହେଇଛି। ଆଉ ସୁନ୍ଦର ଅନୁଭୂତି ଆଜି ଦେଖେଇଲି ଆପଣମାନଙ୍କୁ। ଆସନ୍ତୁ ଯିବା ଏପଟେ ଦେଖିବା ପୁଣି ନୂଆ। ଏପଟେ ତ ଦେଖନ୍ତୁ ରାସ୍ତା, ଏପଟେ ଦେଖନ୍ତୁ ରାସ୍ତା, ଯୁଆଡ଼େ ଯିବେ ଆପଣ ଜଙ୍ଗଲ ହିଁ ଜଙ୍ଗଲର ଭ୍ୟୁ। ଆଉ ଆପଣ ଦେଖିବେ, ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣ ଦେଖିବେ ଆପଣ ଲାଇଫଟା କେତେ ହାଲକା ଲାଗିବ, ବହୁତ ହାଲକା ଲାଗିବ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଯେତେବେଳେ ମୁଁ ଯାଉଥିବି ଅନ୍ the road, ନୂଆ ନୂଆ ଭିଡ଼ିଓ ଦେଖେଇବି, ଆପଣଙ୍କୁ ଦେଖେଇବି। ଏଇ ସୁନ୍ଦର ଅନୁଭୂତି ମୋତେ ବି ଆଜି ବହୁତ ଖୁସି ଲାଗିଲା, ଆଉ ଆଶା କରୁଛି ଆପଣମାନଙ୍କୁ ବି ବହୁତ ଖୁସି ଦେଇଥିବ। ରହୁଛି, ନମସ୍କାର।